ମିଶନ ଶକ୍ତି ନୋ ଡାଉଟ୍ ରାଜ୍ୟ ସରକାରଙ୍କ ପାଖେ, ରାଜ୍ୟ ସରକାର ତାଙ୍କୁ ଗୋଟେ ଭୋଟ ବ୍ୟାଙ୍କ ଭଳି ବ୍ୟବହାର କରୁଛନ୍ତି, କିନ୍ତୁ ମିଶନ ଶକ୍ତି ବି କ୍ରିଏଟେଡ୍ ବାଇ ଭାରତୀୟ ଜନତା ପାର୍ଟି। ଏକୁ ସୃଷ୍ଟି କରିଥିଲେ ଅଟଳ ବିହାରୀ ବାଜପେୟୀ। କଥା ଥିଲା କି ସମାଜରେ ଭାଗିଦାରିତା ଦରକାର, ଗାନ୍ଧିଜୀଙ୍କର ସ୍ୱପ୍ନ ସାକାର ହେବା ଦରକାର, ଗ୍ରାମ ସ୍ୱରାଜରେ ଗାଁ ଡେଭଲପମେଣ୍ଟ, ଗାଁରେ ମହିଳାଙ୍କର 50% ଭାଗିଦାରୀ ରହିବା ଦରକାର। ଇଏ କଥା ନେଇ ଯେଉଁ ତିଆରି ହେଇଥିଲା ମିଶନ ଶକ୍ତି, ଆଜି ଆମେ ଟେବୁଲ୍ଡ ହେଲା ପରେ ବହୁ ପ୍ରତୀକ୍ଷିତ ମହିଳା ବିଲ୍ ଆସିଲା ପରେ ମୁଁ ତ ଭାବୁଛି ଯେଉଁ ଢଙ୍ଗରେ ଉପସ୍ଥାପିତ ହେଇଛି 33% ସଂରକ୍ଷଣ, ଯେଉଁଟା ବହୁତ ଦିନରୁ ଯେମିତି କହୁଛନ୍ତି ଲୋକ କି ମହିଳାଙ୍କ କିସ୍ମତରେ ତାଲା ପଡ଼ିକିରି ଥିଲା, ସମସ୍ତେ କହୁଥିଲେ, କେହି ଦେଉନଥିଲେ, ଆଜି ମୋଦି ସେ ତାଲାକୁ ଖୋଲିଲେ। ଏବଂ ମୋଦି ମିନ୍ସ କମିଟେଡ଼, ମୋଦି ମିନ୍ସ ପ୍ରତିବଦ୍ଧତା, ମୋଦି ମିନ୍ସ ଅସମ୍ଭବକୁ ସମ୍ଭବ କରିବେ। ତେଣୁ ଇଏ ଯେଉଁ ମହିଳାଙ୍କର ହଠାତ୍ କାହାର ଭାବନାରେ ବି ନଥିଲା, ଆମେ ତ ନିଜ ଦଳର ହେଇ ବି ଆମ ଭାବନାରେ ବି ନଥିଲା କି ହଠାତ୍ ମହିଳାମାନଙ୍କ ପାଇଁ ରିଜର୍ଭେସନ୍ ଆସିପାରିବ। ତେଣୁ ଏଇ ଯେଉଁ ଫର୍ମାଟ୍ରେ ଆସିଛି, ମୁଁ ଭାବୁଛି ମହିଳାମାନଙ୍କ ଭୋଟ ଆଉ ମହିଳାଙ୍କ ଉପରେ ପ୍ରତିବଦ୍ଧତା ଇଏ ମୋଦିଙ୍କ ସହିତ ଅଛି। ଦେଖନ୍ତୁ, ଯିଏ ଧୂଆଁରୁ ମୁକ୍ତି କଥା ଚିନ୍ତା କରୁଛି, ସମ୍ମାନ ପାଇଁ ପାଇଖାନା ଚିନ୍ତା କରୁଛି, ହର ଘର ନଳ ଯୋଜନା କରୁଛି, ଯିଏ ଜିରୋ ଆକାଉଣ୍ଟ କଥା କହୁଛି, ଏ ସବୁ ଯୋଜନାରେ ଯିଏ ମହିଳାଙ୍କର ସ୍ୱାଭିମାନ ବଢ଼ାଉଛନ୍ତି, ମହିଳା ହିଁ ସ୍ୱାଭିମାନୀ, ମହିଳା ସ୍ୱାଭିମାନ ସହିତ ରହିବେ, ମୋଦିଙ୍କ ସହିତ ରହିବେ। ଏବଂ ଇଏ ମହିଳା ସଂରକ୍ଷଣ ଆରକ୍ଷଣ ବିଲ୍ ଯେଉଁ ଆସୁଛି, ମୁଁ ଭାବୁଛି ଇଏ ମହିଳାଙ୍କ ପାଇଁ ଏକ ଯୁଗାନ୍ତକାରୀ ଐତିହାସିକ ହେବ। 1931 ମସିହାରୁ ଲଗାତାର ଭାବେ ସରୋଜିନୀ ନାଇଡୁଙ୍କଠୁ ଆରମ୍ଭ କରି ଯେତେ ଗୀତା ମୁଖାର୍ଜୀ, ସୁଷମା ସ୍ୱରାଜ, ଏମାନେ ଯେଉଁ ଲଗାତାର ଭାବେ ଲଢ଼ୁଥିଲେ ମହିଳାଙ୍କର ଅଧିକାର ପାଇଁ, ରାଜନୈତିକ ଅଧିକାର ପାଇଁ, କିଏ ତ ପଢ଼ିବା ପାଇଁ ଲଢ଼ୁଥିଲେ, କିଏ ବଢ଼ିବା ପାଇଁ ଲଢ଼ୁଥିଲେ, କିଏ ସମାଜର ବିଭିନ୍ନ ବାସନ୍ଦ ଉପରେ ଲଢ଼ୁଥିଲେ, କିନ୍ତୁ ରାଜନୈତିକ ଦୃଷ୍ଟିରେ ସହଭାଗିତା ପାଇଁ ଯେଉଁ ଲଢ଼େଇରେ ଆଜି ଅନ୍ତ ପଡ଼ିବାକୁ ଯାଉଛି। ତେଣୁ ମୁଁ ଭାବୁଛି ଏ ଯୁଗାନ୍ତକାରୀ ନିଷ୍ପତ୍ତି ମହିଳାଙ୍କର ଭାଗ୍ୟର ପରିବର୍ତ୍ତନ କରିବ। ଲୋକ କ୍ୟାରିୟର ରାଜନୀତି କରିବା ପାଇଁ ରାଜି ହେଉନଥିଲେ, ଆଜି ଦେଶ ବିଦେଶରେ ଥିବା ଉଚ୍ଚ ପଢ଼ିବା ଉଚ୍ଚ ଶିକ୍ଷିତ ଝିଅମାନେ ରାଜନୀତି କରିବାକୁ ଆସିବେ ଏବଂ ଭାରତବର୍ଷର ରାଜନୀତିରେ ମହିଳାଙ୍କର ଭାଗିଦାରିତା ବଢ଼ିବ। ୟାଦ୍ୱାରା ମୁଁ ଭାବୁଛି ତୃଣମୂଳ ସ୍ତରରେ ପଲ୍ଲୀରେ ଥିବା ମହିଳା ଦିଲ୍ଲୀ ଯିବା ପାଇଁ ସ୍ୱପ୍ନ ଦେଖିପାରିବ। ଏଥିରେ ମୋଦିଜୀଙ୍କ ସହିତ ମହିଳାମାନେ ନିଶ୍ଚିତ ଭାବେ ରହିବେ। ଭାରତୀୟ ଜନତା ପାର୍ଟିକୁ ଏଥିରେ ଗୋଟେ ବଡ଼ ଲାଭ ହେବ। ଦେଖନ୍ତୁ, ମିଶନ ଶକ୍ତି ନବୀନ ଆରମ୍ଭ କରିନଥିଲେ, ନବୀନ ଦେଖାଶୁଣା କରୁଥିଲେ। ନବୀନ ଦେଖାଶୁଣା କରୁଥିଲେ। ଆରମ୍ଭ ତ ଦେଶର ପ୍ରଧାନମନ୍ତ୍ରୀ ଅଟଳ ବିହାରୀ ବାଜପେୟୀ ଆରମ୍ଭ କରିଥିଲେ। ଆଜି ସ୍ୱୟଂ ସହାୟିକା ଗୋଷ୍ଠୀରେ ଏମ୍ବିକେର ପଇସା, ସ୍ୱୟଂ ସହାୟିକା ଗୋଷ୍ଠୀର ରିଭଲଭିଂ ଫଣ୍ଡ, ସ୍ୱୟଂ ସହାୟିକା ଗୋଷ୍ଠୀର ସ୍କିଲ୍ ଡେଭଲପମେଣ୍ଟ, ଉତ୍ପାଦକୁ ବଜାର, ଏସବୁ ତ ମୋଦି ଯୋଗାଇ ଦେଉଛନ୍ତି। ଦେଖନ୍ତୁ, ମୁଁ ତ ଭାବୁନି ନେତ୍ରୀମାନଙ୍କ ପାଇଁ ଭାରତୀୟ ଜନତା ପାର୍ଟି ପ୍ରଥମେ ସର୍ବଭାରତୀୟ ଦଳ ହିସାବରେ 33% ଆରକ୍ଷଣ ଦଳ ଭିତରେ ସଂଗଠନରେ ଦେଇଥିଲା, ଯେଉଁଠି ପୁରୁଷ କୈନ୍ଦ୍ରିକ କଥା। ଆଜି ତ ବିଜୁ ଜନତା ଦଳ କହୁ, ତାର ଜେନେରାଲ ସେକ୍ରେଟାରୀ ଭିତରୁ କେତେ ଜଣ ମହିଳାଙ୍କୁ ସେ ଜେନେରାଲ ସେକ୍ରେଟାରୀ କରିଛି, କେତେ ଭାଇସ୍ ପ୍ରେସିଡେଣ୍ଟ ତାର ମହିଳା ଅଛନ୍ତି, କେତେ ନେତୃତ୍ୱ ବିକାଶ କରିବାରେ ଭାଗିଦାରିତା ମହିଳାଙ୍କର ଦେଖିଲେ ବିଜୁ ଜନତା ଦଳ ଜିରୋ। କେବଳ ମିଛ କହି ଜୁମଲାବାଜ କରେଇବାରେ ସେ ଏକ ନମ୍ବର ଅଛି। ସ୍ୱୟଂ ସହାୟିକା ଗୋଷ୍ଠୀ ଗଢ଼ିବା ଏବଂ ତାକୁ ଭୋଟ ରୂପାନ୍ତରିତ କରିବା ପାଇଁ ମୁଁ ତ ଭାବୁନି ସ୍ୱୟଂ ସହାୟିକା ଗୋଷ୍ଠୀ ଆଜି ବଢ଼ୁଛନ୍ତି ବୋଲି। ସେମାନେ ଋଣ ଜାଲରେ ଛନ୍ଦି ହେଇକିରି ସରକାରକୁ ସମର୍ଥନ କରିବା ଛଡ଼ା ଦ୍ୱିତୀୟ ଉପାୟ ନାହିଁ। ଯେଉଁଠି ସରକାରଙ୍କ ଉପରେ ମୁହଁ ଖୋଲିଲେ ଜଣେ ବହୁତ ପୁରୁଣା ସମ୍ପାଦକ ଖବରକାଗଜର ଲୋକଙ୍କ ଉପରେ ଏଭଳି ଏମାନେ ପ୍ରତିଶୋଧ ପରାୟଣ ହେଉଛନ୍ତି, ସେଠି ସ୍ୱୟଂ ସହାୟିକା ଗୋଷ୍ଠୀମାନେ ସେଇ ଋଣ ଜାଲରେ ଯେଉଁ ବନ୍ଧା ହେଇଛନ୍ତି, ସରକାରଙ୍କୁ ଡରିକିରି ଅଛନ୍ତି। ଯେଉଁଦିନ ବେଡ଼ି ଖୋଲିଯିବ, ସେଦିନ ସବୁ ମହିଳା ଭାରତୀୟ ଜନତା ପାର୍ଟିର ସମର୍ଥନରେ ଥିବେ। ଦେଖନ୍ତୁ, ମହିଳା ବୁଝିଛନ୍ତି, ମହିଳା ଘରୁ ବାହାରୁଛନ୍ତି, ମହିଳା ବୁଝୁଛନ୍ତି। ଆଜି ଯାଏ ଯିଏ କହୁଥିଲେ ଦଉନଥିଲେ, ଆଜି ଦଉଛନ୍ତି ମୋଦିଜୀ, ଆଜି ପ୍ରଧାନମନ୍ତ୍ରୀ ଦଉଛନ୍ତି। ଯିଏ ଗୋଲ କରିଛି, ଗୋଲ ତା ନାଁରେ ଯିବ। ତେଣୁ ପ୍ରଧାନମନ୍ତ୍ରୀ ଯେହେତୁ ସଂରକ୍ଷଣ ବିଲ୍କୁ ଟେବୁଲ କରିଛନ୍ତି, ପାସ୍ କରିଛନ୍ତି ଏବଂ ଦେବା ପାଇଁ ପ୍ରତିବଦ୍ଧତା ରଖିଛନ୍ତି, ତେଣୁ ନିଶ୍ଚିତ ଭାବେ ଯିଏ ଯେତେ ଛାଟିପିଟି ହେଲେ ବି, ଭୋକ ବିକଳରେ ଯିଏ ଯେତେ ତାଟିଆ କାମୁଡ଼ିଲେ ବି, ମହିଳା ସବୁ ବୁଝିଛନ୍ତି। ଘରୁ ଯଦି କିଏ ଆମକୁ ବାହାର କରିଥିଲେ, ସେ ଅଟଲଜୀ କରିଥିଲେ। ଯଦି କିଏ ରାଜନୀତିରେ ମାନ୍ୟତା ଦେଲେ, ସେ ପ୍ରଧାନମନ୍ତ୍ରୀ ମୋଦିଜୀ ଦେଲେ। ତେଣୁ ଆମେ ନିର୍ବିଶେଷରେ, ଦଳମତ ନିର୍ବିଶେଷରେ ଏଇ ଦୁଇ ପ୍ରଧାନମନ୍ତ୍ରୀଙ୍କୁ କେବେ ବି ଭୁଲିବୁନୁ।